ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back my channel ଖୁସି ଡଟ୍ ଇଭା ଓଡ଼ିଆ ବ୍ଲଗ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରୁ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡ୍ରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ଆପଣମାନେ ସପୋର୍ଟ କଲେ ଆଗକୁ ବଢ଼ିପାରିବି। ଆଉ ଆଜି ମୁଁ ଗୋଟେ ରେସିପି କରିକି ଦେଖାଉଥିଲି, ମାନେ ରେସିପିଟା କରୁଥିଲି ତ ମୁଁ କହିଲି ଚାହିଁଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆପଣମାନଙ୍କୁ କାହାକୁ ଆସୁଥିବ, କାହାକୁ ବି ନ ଆସୁଥିବ। ଆଉ ଯାହାକୁ ଆସୁନଥିବ ସେ ନିଶ୍ଚିନ୍ତ ଘରେ ଥରେ ବନେଇକି ଦେଖିବେ। ଆଉ ଭେଜିଟେବୁଲ ଚପ୍ କରିକି ଦେଖେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ। ଆଉ ସବସ୍କ୍ରାଇବ କଲେ କି ଲାଇକ୍ କଲେ କି ସେୟାର କଲେ ଗୋଟେ ବି ଟଙ୍କା ଲାଗେନି, କେବଳ ଆଙ୍ଗୁଠିରେ ହିଁ ଟଚ୍ କରିବେ। ଆଉ ମୁଁ ଦେଖନ୍ତୁ ବନଉଛି, ବନେଇକି ତାପରେ କ'ଣ କରିବି, ଇଭାକୁ ଆଣିବାକୁ ଯିବି ସ୍କୁଲକୁ। ଆଉ ଗଲାବେଳେ ବାଟରେ ବି ଦେଖେଇଦେବି ଟିକେ ଇଭାକୁ ମୁଁ ଆଣିବାକୁ ଯାଉଛି। ଆଉ ଏଇଠି ମୁଁ ବସେଇ ଦେଇଛି ଏ ଭେଜିଟେବୁଲ ଚପ୍। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ସକାଳେ ବନେଇଥିଲି ଅଧା, ଆଉ ଟିକେ ରଖିଦେଇଥିଲି, ତାକୁ ମୁଁ ବନେଉଛି ଏବେ। ମୁଁ ଖାଇନଥିଲି ତ ସେଥିପାଇଁ ମୁଁ ଖାଇକି ବନେଇଦେବି ଆଉ ଇଭାକୁ ଆଣିବାକୁ ଯିବି। 12ଟାରେ ଇଭାର ସ୍କୁଲ ଛୁଟି ହେଉଛି। ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। କେମିତି ଲାଗୁଛି ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ।
ଇଭାକୁ ସ୍କୁଲରୁ ଆଣିବାକୁ ଗଲାବେଳର ରାସ୍ତାର ଭିୟୁଟା ଏଇଟା। ଆଉ ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଥିବେ ସେଇଟା ହେଉଛି ଆୟୁର୍ବେଦିକ ହସ୍ପିଟାଲର ଦିବାଲଟା। ଆଉ ଏପଟେ ଏମିତି ସେଇ ଦିବାଲ ସାଇଡ଼୍ରେ ଏମିତି ପରିବାପତ୍ର କିଛି ବହୁତ ଦୋକାନ ବି ଆଗରୁ ପଡ଼ୁଥିଲା, ଏବେ ବିଏମ୍ସି ସବୁ ଉଠେଇ ଦେଉଛି ବୋଲି ବେଶୀ ପଡ଼ୁନି କିଛି, କେତେବେଳେ କେମିତି କମ୍ କମ୍ ଟିକେ ପଡ଼ୁଛି। ଆଉ ଯେଉଁ ଇଭା ଯାଉଛି ସମ୍ ହସ୍ପିଟାଲ ରୋଡ଼ରେ ସ୍କୁଲଟା ଅଛି, ସାଇଡ଼୍ରେ ଏମିତି ଦେଖୁଥିବେ ଭିୟୁଟା। ଆଉ ବହୁତ ଜାମ୍ ପୁରା ରାସ୍ତା ସବୁବେଳେ, ଗାଡ଼ି ଯିବା ଆସିବା ରାସ୍ତାରେ କେତେବେଳେ ବି ଟିକେ କମ୍ ନାହିଁ। ଆଉ ଛୋଟ ଛୁଆକୁ ଆଣିବାକୁ ଗଲାବେଳେ ବହୁତ କଷ୍ଟ ହେଉଛି। ଆଉ ଇଭାକୁ ଧରିକି ସ୍କୁଲରୁ ମୁଁ ପଳେଇ ଆସିଲି। ଏମିତି ଟିକେ ଟିକେ ମୁଁ ରାସ୍ତାର ଭିଉ ଦେଇଥିଲି। ଆଉ ଭେଜିଟେବୁଲ୍ ଚପ୍ କେମିତି କରିଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଗାଜର ବିଟ୍ ମୁଁ ନେଇଛି, ଆକୁ ଭଲ ଭାବେ ଚୁନ ଚୁନ କରିକି କାଟିଦେବା। ପିଆଜ, ଅଦା ରସୁଣ ଛେଚା, ବାଦାମ ଆଉ କଞ୍ଚା ଲଙ୍କା ଆଉ ଆଳୁ ସିଝା ଏତିକି ନେବେ। ନେଇକି ସୁଜିରେ ସିମିଆ ଟିକେ ଟିକେ ତାକୁ ମିକ୍ସ କରିକିରି ରଖିଦେଇଥିବେ ସାଇଡ଼୍ରେ। ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇକି ସେଥିରେ ପୁରା ପାଣି କରିକି ମିଶେଇକିରି ରଖିଦେଇଥିବେ। ଆଉ ଗୋଟେ ପ୍ୟାନ୍ରେ ତେଲ ଦେଇଦେବେ, ତେଲ ଦେଇକି ପିଆଜ ଦେଇଦେବେ। ପିଆଜ ଟିକେ ହେଇଗଲେ ପିଆଜ ସାଙ୍ଗେ ଲୁଣ ଦେଇଦେଲେ ଜଲ୍ଦି ପିଆଜଟା ଆମର ହେଇଯିବ। ତାପରେ କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଟିକେ ସବୁ ହେଇସାରିଲା ପରେ ଅଦା ରସୁଣ ଛେଚାକୁ ଦେଇଦେବେ। ସବୁ ଦେଇଦେବା। ଦେଇକି କ'ଣ କରିବା, ପିଆଜଟା ଭାଜିବା। ଆଉ ପିଆଜଟାକୁ ଟିକେ ଫିକା ଫିକା ରଖିବେ, ବେଶୀ ରେଡ଼୍ ରେଡ଼୍ କରିକିରି ଭାଜିବେନି, ଟିକେ କଞ୍ଚା ଅଂଶ ରହିଲେ ଭଲ ଲାଗେ। ବାଦାମଟାକୁ ଯଦି ଆପଣମାନେ ଭାଜିକି ତା ଚୋପା ଛଡ଼େଇକି ପକେଇଲେ ବି ହେବ, ଏମିତି କଞ୍ଚା ଯଦି ଥିବ ତା ସାଙ୍ଗରେ ଟିକେ ଭାଜିଦେବା। ମୋର କଞ୍ଚା ଥିଲା ବୋଲି ତା ସାଙ୍ଗରେ ମୁଁ ଭାଜିଦେଲି। ଆଉ ଯେଉଁ ଗାଜର ବିଟ୍କୁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ବି ଦେଇଦେଲି। ଆପଣମାନେ ଆଉ କେଉଁ ଭେଜିଟେବୁଲ୍ ଦେଲେ ବି ଚଳିବ। ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭାଜିବା ପାଇଁ, ଭାଜି ହେବା ପାଇଁ ମାନେ ସିଝିବା ପାଇଁ ଟିକେ ତାକୁ ଛାଡ଼ିଦେବା। ଆଉ ଅଛି କେତେ ଜଣ ସିଝେଇକି ବି କରୁଛନ୍ତି, ମୋତେ ସିଝେଇ କଲେ ଭଲ ଲାଗେନି, ଏମିତି ଭାଜିକି କଲେ ସଫ୍ଟ ଟିକେ ହେଇଗଲେ ଭଲ ଲାଗେ। ଆଉ ଯେଉଁ ଘୋଳଟା ପ୍ରସ୍ତୁତ କରୁଛି, ଆରାରୁଟ୍ ପାଉଡ଼ରର ପାଣି 2 ଚାମଚ ନେଇଛି, ପାଣିରେ ତାକୁ ଗୋଳିକି ରଖିଛି ମୁଁ। ଆଉ ମସଲା ଗୁଣ୍ଡରେ ଗରମ ମସଲା ଗୁଣ୍ଡ, ଏଇଟା ସଫ୍ଟ ହେଇସାରିଲା ପରେ ଗରମ ମସଲା ଗୁଣ୍ଡ ଆଉ ଯେକୌଣସି ମସଲା ଆପଣଙ୍କ ପାଖରେ ଅଛି ତାକୁ ଦେଇଦେବେ। ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବେ, ଘାଣ୍ଟି ଦେବେ। ଏଇଟା ଦେଇ ସାରିଲା ପରେ ଆଳୁକୁ ସିଝେଇକି ରଖିଥିବା, ଆଳୁ ସିଝାକୁ ଦେଇଦେବେ। ଚକଟିକି ପୁରା ଭଲ ଭାବେ ରଖିଥିବେ, ତାକୁ ବି ଦେଇଦେବେ। ତାକୁ ଦେଇକି ଟିକେ ସବୁ ମିକ୍ସ ହେଇସାରିଲା ପରେ ଦେଖନ୍ତୁ ମୋର ମିକ୍ସ ହେଇଗଲା। ଏ ସମୟରେ ଆପଣମାନେ ଧନିଆ ପତ୍ର ଦେଇପାରିବେ। ମୋ ପାଖରେ ଆଭେଲେବଲ୍ ନାହିଁ ବୋଲି ମୁଁ ଧନିଆ ପତ୍ର ଦେଲିନି, ସେମିତି ତାକୁ ଓହ୍ଲେଇ ଦେଇ ଟିକେ ଥଣ୍ଡା ହେଲା ପରେ ଆପଣମାନେ ହାତରେ ଏମିତି ଗୋଲ ଗୋଲ ବି କରିପାରିବେ, ଏମିତି ରୋଲ୍ ସେପ୍ରେ ବି କରିପାରିବେ, ଯେମିତି ଆପଣମାନେ କରିବେ ସେମିତି କରିଥିବେ। ଆଉ ଆଗରୁ ଯେଉଁ ସୁଜି ଆଉ ସିମିଆକୁ ଆମେ ତାକୁ ମିକ୍ସ କରିକି ରଖିଥିଲେ ସେସବୁକୁ ସେଥିରେ ଗୁଡ଼େଇ ଦେବା। ଆମେ ଗୋଳେଇ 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 ଗୋଟେ କୋଟ୍ ପରିକା ଦେଇଦେବା, ମାନେ କୋଟିଂ କରିଦେବା। ଗୋଳେଇ ଦେଲି, ଦେଖନ୍ତୁ ମୁଁ ଗୋଡ଼େଇ ଦେଲି। ଆଉ ସେପଟେ ମୁଁ ତେଲ ବସେଇ ଦେଇଛି ଗ୍ୟାସ୍ରେ ଛାଣିବା ପାଇଁ। ତେଲଟା ପୁରା ଜୋରରେ ହିଟ୍ ହେଇଥିବ, ବହୁତ ଜୋରରେ ତାତିଥିବା ଏକା ପକେଇବେ, ଆଉ ଲୋରେ ରଖିବେନି, ଫିଟିଯିବ ଆମର।
ଯଦି କମ୍ ତେଲ ତାତିଥିଲେ। ତାକୁ ଦେଇ ସାରିଲା ପରେ ସବୁତକ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକିରି ଥୋଇଦେବେ। ତାପରେ ସେ ଯେଉଁ ଆମେ ଘୋଳଟା ପ୍ରସ୍ତୁତ କରିଥିବା ଆରାରୁଟ୍ ପାଉଡ଼ରର, ସେ ପାଣିରେ ତାକୁ ବୁଡ଼େଇ ଦେବେ ଆଉ ଦେଇଦେବେ, ମାନେ ତେଲରେ ଛାଡ଼ିଦେବେ। କେତେ ସୁନ୍ଦର, ମାନେ ଓଲଟ ପାଲଟ କରିକିରି ତାକୁ ଛାଣିଦେବେ। ଇଭାକୁ ଏତେ ଭଲ ଲାଗିଲା ଯେ ସେ 2 ଦିନ ପୁରା ସ୍କୁଲ ନେଇଛି। ଆଉ ଏଇଟାକୁ ଷ୍ଟୋର୍ କରିକି ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଆଉ ସେଇ ସୁଜି ଆଉ ସିମେଇରେ ଗୋଳେଇକି ତାକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖିବେ। ଆଉ ଯେତେବେଳେ କରିବେ, ଗରମ ଗରମ ଛାଣିକି ଛୋଟ ପିଲାମାନଙ୍କୁ, ବଡ଼କୁ, ସମସ୍ତଙ୍କୁ ଦେବେ। ଆଉ ବ୍ରେଡ଼୍ କ୍ରମ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ଗୋଳେଇକି ରଖିଲେ ବି ହେବ, ସୁଜି ସିମିଆ ନ ଦେଇକି। ଦେଖନ୍ତୁ, ଇଭା ପାଇଁ ମୁଁ ଏଇଟା ବାଢ଼ି ଦେଇଛି। ଇଭା ଖାଇକି ଏନ୍ଜୟ କରୁଛି। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ।